ଲୋକେ ଘରେ ବସି ପାଇପାରିବେ ଦୈନିକ 5000 ଟଙ୍କା। ଯେପରି ବର୍ତ୍ତମାନ ସମୟରେ ସରକାରଙ୍କର ବିଭିନ୍ନ ସହାୟତା ମାଧ୍ୟମରେ ଯେପରି ଲୋକମାନଙ୍କୁ ଟଙ୍କା ମିଳୁଛି, ଲୋକମାନେ ଏହି ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛି, ଯେପରି ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ପଞ୍ଚାୟତ ଅଫିସରେ ଯୋଗାଇ ଦିଆଯିବ। ଯେପରି ପୋଷ୍ଟାଲ ଡାକ ସେବା ମାଧ୍ୟମରେ ଲୋକମାନେ ପଞ୍ଚାୟତ ଅଫିସରୁ ଟଙ୍କା ଉଠାଇ ପାରିବେ। ଯେପରି ରାଜ୍ୟରେ କରୋନା ପ୍ରଭାବ ଲାଗୁ ରହୁଛି, ଯଦି ସେମାନେ ବ୍ୟାଙ୍କକୁ ଯାଉଛନ୍ତି ତେବେ କରୋନାର ଶିକାର ହୋଇପାରନ୍ତି, କାହିଁକିନା କେଉଁଠି ବି କରୋନା ଭାଇରସର ଆକ୍ରମଣ ହୋଇପାରନ୍ତି। ସେଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଛି ଯେ ଓଡ଼ିଶାର ଲୋକମାନଙ୍କୁ ପଞ୍ଚାୟତ ଅଫିସରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବ। ଦେଖନ୍ତୁ, ବିଶେଷ କରି ଯେଉଁମାନେ ପ୍ରବାସୀ ଓଡ଼ିଆ, ସେ ଯେଉଁଠି ରହି କାମ କରୁଥିଲେ ସେଠାକାର ବ୍ୟାଙ୍କରେ ଆକାଉଣ୍ଟରେ ସେମାନଙ୍କର ଟଙ୍କା ଥିବ। ସେମାନେ ଓଡ଼ିଶାରେ ଟଙ୍କା ଉଠାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ଯେଉଁଥିପାଇଁ କି ଓଡ଼ିଶା ସରକାର ଡିସାଇଡ଼୍ କରିଛି ଯେ ପଞ୍ଚାୟତ ଅଫିସରେ ପୋଷ୍ଟାଲ ଡାକ ସେବା ମାଧ୍ୟମରେ ଟଙ୍କା ଉଠାଇବା ସୁବିଧା ବା ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବ। ଲୋକମାନେ ନିଜର ଆଧାର କାର୍ଡ଼ ନମ୍ବରକୁ ଦେଇ ଏବଂ ନିଜର ଟିପ ଚିହ୍ନ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଦୈନିକ 5000 ଲିମିଟ୍ ରହିଛି, ଯାହାକି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ଥିଲେ ଆପଣ ପଞ୍ଚାୟତ ଅଫିସରେ ପୋଷ୍ଟାଲ ଡାକ ସେବା ମାଧ୍ୟମରେ ଆପଣ ନିଜର ଆଧାର କାର୍ଡ଼ ଏବଂ ନିଜର ଟିପ ଚିହ୍ନକୁ ଦେଇକି ଦୈନିକ 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଦେଖନ୍ତୁ।